ବାପା ତ ମରିଗଲା, ମୋ ବୋଉ ତ ଅଲଗାରେ ବାହା ହେଲା।
କଣ କହୁଛ, ପଢିବ?
ହଁ, ମୁଁ ପାଠ ପଢିବି। ଏଇନା ତ କିଛି କରିନି। ମୁଁ ଧାନ କଟିତେ ଯାଉଛି।
ତିନି ଅନାଥ ଭଉଣୀ ଭିଜା ଆଖିରେ ସରକାରଙ୍କୁ ହାତ ଯୋଡ଼ି ନିଜ ପାଠପଢ଼ା ପାଇଁ ଅନୁରୋଧ କରୁଛନ୍ତି। କି କରୁଣ ଏ ଦୃଶ୍ୟ! ଯେଉଁ ହାତରେ ଖାତା କଲମ ଧରି ପାଠ ପଢ଼ିବା କଥା, ସେଇ ହାତରେ ବାଡ଼ି ଧରି ଗୋରୁ ଚରାଉଛନ୍ତି। ଯେଉଁ କାନ୍ଧରେ ସ୍କୁଲ ବ୍ୟାଗ ରହିବା କଥା, ସେହି କାନ୍ଧରେ ଜାଳ ମୁଣ୍ଡାଇ ଯାଉଛନ୍ତି ତିନି ଭଉଣୀ। ଆଉ ପାଠ ପଢ଼ିବା ବୟସରେ ହାତରେ ଦା ଧରି ପର ଘରେ ମୂଲ ଲାଗିବା ପାଇଁ କ୍ଷେତରେ ଧାନ କାଟୁଛନ୍ତି। ତେବେ 7 ବର୍ଷ ତଳେ ଏମାନଙ୍କ ବାପା ନିଜ ଜୀବନ ହାରିବା ପରେ ମା ଏମାନଙ୍କୁ ଛାଡ଼ି ଅନ୍ୟ ପୁରୁଷ ସହ ନିଜ ସଂସାର ଗଢ଼ିଛି। ଆଉ ଏହି କୁନି କୁନି ତିନି ଭଉଣୀ ପେଟକୁ ଦାନା ପାଇଁ ଜଙ୍ଗଲରୁ ପତ୍ର ଆଣି ଖଲି ତିଆରି କରୁଛନ୍ତି। ପୁଣି ସମୟ ପାଇଲେ କ୍ଷେତକୁ ଯାଇ ଧାନ ମଧ୍ୟ କାଟୁଛନ୍ତି। ହେଲେ ଏହି ପିଲାମାନଙ୍କର ଭୁଲ କ'ଣ? ବାପାଙ୍କ ମୃତ୍ୟୁ ପରେ ଜନ୍ମ କଲା ମା ପିଲାମାନଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କୁ ବିବାହ କରି ସୁଖର ସଂସାର କରିବାକୁ ଚାଲିଗଲା। ଆଉ ପର ପିଣ୍ଡାରେ ଏବେ ଏହି ତିନି ଭଉଣୀ। ପାଖରେ ନା ବାପା ନା ମା, କେହି ବି ନାହାନ୍ତି ଏମାନଙ୍କ କଥା ବୁଝିବା ପାଇଁ। ଅସହାୟ ହୋଇ ନିଜ ବଡ଼ ବାପାଙ୍କ ଘରେ ମୁଣ୍ଡ ଗୁଞ୍ଜି 7 ବର୍ଷ ହେବ ଦୁଃଖ ଦାରିଦ୍ର୍ୟ ଭିତରେ ରହି ଆସୁଛନ୍ତି ତିନି ଭଉଣୀ। ସେପଟେ ପାଠ ପଢ଼ିବା ପାଇଁ ମନରେ ରହିଛି ଅସୁମାରୀ ଇଚ୍ଛା, କିନ୍ତୁ ପରିସ୍ଥିତିର ଘଣାରେ ପେଶି ହୋଇ ଆଖିରୁ ଦିନରାତି ଲୁହ ଗଡ଼ାଇ ଚାଲିଛନ୍ତି ଏହି ଛୋଟ ଛୋଟ ଝିଅ। ଆଜି ଯାଏଁ ଏମାନଙ୍କ ଦୁଃଖକୁ କେହି ଦୂର କରିନାହାନ୍ତି, ଏମାନଙ୍କ ଅଭାବକୁ କେହି ପୂରଣ କରିପାରିନାହାନ୍ତି। ତେଣୁ ନିଜ ପଢ଼ା ପାଇଁ ସରକାରଙ୍କୁ ଗୁହାରି କରିଛି 8 ବର୍ଷର ଝିଅ ରାନ୍ଦଇ କିରାଇ।
ମୁଁ ପର ଘରୁ ତ ମା ଧାନ କାଟୁଛି।
କାଟୁଛ?
ହଁ।
ତମେ କେତେ ଜଣ ଅଛ?
ଆମେ 4 ଜଣ ଝିଅ ଛୁଆନି। ଏଇଠି ନେଇ ମୋ ନାନୀ ତ ମୋ ମା ଘରୁ ଅଛି।
ମା କୁଆଡେ ପଳେଇଲେ? ବାହା ହେଇଗଲେ?
ହଁ, ସିଏ ବାହା ହେଇଗଲା।
ଏ ଯୋଉ ପର ଘରେ କାମ କର, କେତେ ମଜୁରୀ ଦିଅନ୍ତି?
କେଜାଣି, ମୁଁ ଜାଣିନି।
ପାଠ ପଢିବ?
ହୁଁ।
ଇଚ୍ଛା ଅଛି?
ମୋର ଇଚ୍ଛା ଅଛି ପାଠ ପଢିତେ।
କିନ୍ତୁ ସେମିତି ସୁବିଧା ନାହିଁ।
ହଁ, ଏବେ କେଇଠି ସୁବିଧା ପାଇମି ଆଉ?
ତେବେ ଏହି ଘଟଣା ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଶରତ ଥାନା ଅନ୍ତର୍ଗତ ଅଶ୍ୱକୁଟି ତଳସାହି ଗ୍ରାମର 1 ନମ୍ବର ୱାର୍ଡର ଦୃଶ୍ୟ। ସୂଚନାଯୋଗ୍ୟ ଯେ 7 ବର୍ଷ ପୂର୍ବରୁ ବାପା ଲଦ କିରାଇ ନିଜ ଜୀବନ ହାରି ଦେଇଥିଲା। ଆଉ ବାପା ମୃତ୍ୟୁର 7 ଦିନ ପରେ ହିଁ ମା କୁନି କିରାଇ ଅନ୍ୟ ପୁରୁଷଙ୍କ ସହିତ ପଳାଇଲା। ତେଣୁ ଅସହାୟ ହୋଇପଡ଼ି ପଡ଼ିଶା ଘର ବଡ଼ ବାପା ଏବଂ ବଡ଼ ମାଙ୍କ ପାଖରେ ସୁରୁ, ରାନ୍ଦଇ ଏବଂ ସନା ତିନି ଭଉଣୀ ମୁଣ୍ଡ ଗୁଞ୍ଜିଲେ। ଆଉ ଗରିବ ପରିବାରରେ ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ନିଜ ପେଟକୁ ଦାନା ଗଣ୍ଡିଏ ଯୋଗାଇବା ପାଇଁ ତିନି ଭଉଣୀ କାମରେ ଲାଗିଗଲେ। ହେଲେ ପାଠ ପଢ଼ିବା ପାଇଁ ସେମାନଙ୍କ ମନରେ ଅସୁମାରୀ ଇଚ୍ଛା ରହିଥିଲେ ବି ନିଜ ଦୁଃଖ ପରିସ୍ଥିତି ଆଗରେ ହାର ମାନି ପର ଘରେ ମୂଲ ଲାଗିଛନ୍ତି। ତେଣୁ ସେମାନଙ୍କ ଭବିଷ୍ୟତ ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ସରକାରୀ ବିଦ୍ୟାଳୟରେ ରଖି ସେମାନଙ୍କୁ ପାଠ ପଢ଼ାଇବା ପାଇଁ। ତେବେ ସମସ୍ତ ପିଲାଙ୍କୁ ବାଧ୍ୟତାମୂଳକ ପାଠ ଯୋଗାଇ ଦେବା ପାଇଁ ସରକାର ଯେଉଁ ନିୟମ ଏବଂ ଯୋଜନାମାନ ରଖିଛନ୍ତି, ଏହି ତିନି ଭଉଣୀ ଏପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ରହିଛନ୍ତି। ଆଉ ଚାହିଁ ବସିଛନ୍ତି କେବେ ସେମାନେ ସ୍କୁଲର ପିଣ୍ଡା ମାଡ଼ିବେ। ତେଣୁ ଏହି ତିନି ଅନାଥ ପିଲାଙ୍କ ଭରଣ ପୋଷଣ ସହିତ ସେମାନଙ୍କ ପାଠପଢ଼ା ପାଇଁ ସରକାରଙ୍କ ସାହାଯ୍ୟ ଆବଶ୍ୟକ ହୋଇପଡ଼ିଛି।
ତା ମା ବି ଆଉ ଜାଗେ ବାହା ହେଇଗଲା, ତା ବାପା ବି ପାଶେ ମରିଗଲା। ଆଉ ଏଇ ଛୁଆ ଗୁଡାକୁ ଇଆଡେ ସିଆଡେ ଧାଇଁ ବୁଲିଲାନି। ଆଉ କଣ କରିବା? ଆଉ ସରକାରୀ ସ୍କୁଲ କୋଉଠି ମିଳୁଛନ୍ତି? ଏଇ ଛୁଆ ଗୁଡାକୁ ଟିକେ ଦୟାକରି ନେଇଯାଆନ୍ତୁ ଆଉ।
କେତେ ଦିନ ହେଲା ଏମିତି ହଇରାଣ ହଉଛନ୍ତି?
ଏ 7 ବର୍ଷ ଖଣ୍ଡେ ହେଇଛି। ବାପା ମରିକି 2 ବର୍ଷ, ତା ମା ବାହା ହେଇଗଲା 7 ବର୍ଷ ହେଇଗଲା। ତା ମାମୁଁ ଘରେ ରହିଥିଲା, ତାର ମାମୁଁ ବି ସେଇଠି ରହିତେ ଦେଲା ନାହିଁ, ଖେଦିଦେଲା।
ମାମୁଁ ଘରେ ରହିଥିଲେ?
ହଁ, ଆଉ ଏଇଠି ବଡ଼ ମା ପାଖରେ ଆସିକି, ବଡ଼ ବାପା ପାଖରେ ଆସିକି କାନ୍ଦିଲା। ଆଉ ତାପରେ ଏଇଠି ଏଇନା ଅଛନ୍ତି। ତାର ବଡ଼ ମା ବି ଆମର ଟିକେ ଗରିବ ଲୋକ, ଆଉ କ'ଣ କରିବା, ସେଇ କାମ ଦାମ କଟିକି ଖାଉଛନ୍ତି ଆଉ ତା ବାପା ସାଙ୍ଗରେ, ବଡ଼ ବାପା ସାଙ୍ଗରେ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।